ଆଳୁ ଚିପ୍ସ କରିଥିଲା, ଆଳୁ ଚିପ୍ସ କରିଥିଲା, ରଖିଦେଇଛି, କାଟିକି ଖାଲି ଦେଇକି ଚିପ୍ସ ଛାଣିଲା। ତ ସେଇଗୁଡ଼ା ଖରାବେଳେ ମୁଁ ସେଇଗୁଡ଼ା ଚିପ୍ସ ହବ। Hi friends, good evening, welcome back to my channel Sagarika Odia ବ୍ଲଗ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ସକାଳୁ ତ ମୁଁ ଆଜି କିଛି ବି ଭିଡ଼ିଓ କରିନି, କାହିଁକିନା ମୋତେ ସେମିତି କିଛି କଣ୍ଟେଣ୍ଟ ହିଁ ମିଳିଲାନି ଭିଡ଼ିଓ କରିବାକୁ, ଆଉ ସେଥିପାଇଁ ମୁଁ ବି ଆଜି ଭିଡ଼ିଓ କରିନି। ଆଉ ଚାଲନ୍ତୁ, ଏବେ ଟିକେ କ'ଣ ଭାବୁଥିଲି ଆଜି, କାହିଁକିନା ପାଗ ତ କାଉଁଳିଆ ଦେଇଛି, ବର୍ଷା ଫର୍ଷା ଉଠେଇଛି। ଆଉ ମୁଁ ଆଜି ଭାବୁଥିଲି ପକୁଡ଼ି ଛାଣିବି ବୋଲି, କିନ୍ତୁ ଆଳୁରେ ପକୁଡ଼ି ଛାଣିଲେ ବାପା ଖାଇବେନି, ଡାଇବେଟିସ୍। ଆଉ ବାଇଗଣ ପକୁଡ଼ି ଛାଣିଲେ ବୋଉଙ୍କୁ ଟିକେ ପିଆଜ ପକୁଡ଼ି ଭଲ ଲାଗେ। ସେଥିପାଇଁ ଭାବୁଛି ଯିବା ଅଳ୍ପ ଟିକେ ପିଆଜ ପକୁଡ଼ି ଆଉ ବାପାଙ୍କ ପାଇଁ ଅଳ୍ପ, ମାନେ ଅଳ୍ପ ବାଇଗଣୀ ଅଳ୍ପ ପିଆଜ ପକୁଡ଼ି ଛାଣିଦେବା। ଅଳ୍ପ ପିଆଜି ଅଳ୍ପ ବାଇଗଣୀ ଚାଲନ୍ତୁ ଛାଣିଦେବା। ଆଉ ତାପରେ ପୁଣି ପୁଅକୁ ପାଠ ପଢ଼ା, ତାପରେ ମୋର କ୍ଲାସ୍ ସବୁ କିଛି ଚାଲିବ। ଚାଲନ୍ତୁ ଟିକେ ଦେଖିନେବା କେମିତି କ'ଣ କରୁଛି ମୁଁ। ବର୍ତ୍ତମାନ ମୁଁ ଏବେ ପିଆଜକୁ ଭଲ ଭାବେ କାଟି ଦେଇକି ଗୁଣ୍ଡେଇ ଦେଇଛି। ତାପରେ ତାକୁ ଭଲ ଭାବରେ ହାତରେ ଇଏ କରିଦେଲି, ଲେୟାର୍ କରିଦେଲି ଆଉ ଲୁଣ ହଳଦୀଆକୁ ଭଲ ଭାବରେ ଗୋଳେଇ ଦେଲି। ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଆକୁ ଦେହରେ ଯେଉଁ ବେସନ ପକାଇବି। ବେସନରେ ପାଣି ପକାଇକି ତାପରେ ତାକୁ ଭଲ ଟିକେ ଗୋଳେଇ ଦେବା। ଗୋଳେଇକି ଗରମ ଗରମ ପିଆଜି ଛାଣିଦେବା। ଆଉ ପିଆଜିଟା ହେଉଛି ବୋଉଙ୍କର, ସମସ୍ତଙ୍କଠାରୁ ବୋଉଙ୍କର ହେଉଛି ବହୁତ ଫେଭରେଟ୍। ବୋଉ ପିଆଜି ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ବାପାଙ୍କର ପକୁଡ଼ି ତ ବାପା ବହୁତ ଭଲ ପାଉଥିଲେ, କିନ୍ତୁ ପକୁଡ଼ି ତ ଆଉ ବାପା ଆଳୁ ପଡ଼ିବ ଖାଇପାରିବେନି, ସେଥିପାଇଁ ପିଆଜି ବାଇଗଣୀ ଏବେ ଖାଉଛନ୍ତି। ଆଉ ବାଇଗଣୀଟା ହେଉଛି ମାମାଙ୍କର ପ୍ରିୟ ଆଉ ପିଆଜି ହେଉଛି ବୋଉଙ୍କର ପ୍ରିୟ। ଆଉ ବାପା ସବୁ ମିଶେଇକି ଖାଇଦେବେ। ଆଉ ଶୀଘ୍ର ଶୀଘ୍ର ଛାଣିଦେବା, କାହିଁକିନା ସନ୍ଧ୍ୟା ହେଇଗଲାଣି, ପୁଣି ବାପା ଖାଇସାରିଲେ ପୁଣି ଚା ବି ପିଇବେ। ଆଉ ଚାଲି ଶୀଘ୍ର ଶୀଘ୍ର କରିବି। ବର୍ତ୍ତମାନ ପିଆଜି ମୁଁ ଛାଣି ଦେଉଛି। ଆଉ ପିଆଜି ପକାଇଲା ପରେ ତାପରେ ବେସନ ଗୋଳେଇକି ବାଇଗଣ କାଟିଦେବି। ଗୋଟିଏ ବାଇଗଣ ଅଳ୍ପ ହିଁ କରିବି। ଗୋଟିଏ ବାଇଗଣ ବାପା, ମାମା ଆଉ ବୋଉ ଖାଇବେ, ଦିଦି ଖଣ୍ଡ ଖାଇବେ। ଆଉ ପିଆଜିଟା ପକାଇ ସାରିଲା ପରେ ବାଇଗଣୀଟା ଛାଣିବି। ଆଉ ବାଇଗଣୀଟା ଛାଣି ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ପୁଅ ଲଗେଇଛି ସେ ସକାଳେ ମୁଁ ମୋବାଇଲ ଦେଖୁଥିଲି, ମୋବାଇଲ ଦେଖିଲା ବେଳେ ଦେଖିଛି ମୋବାଇଲରେ ଆଳୁ ଚିପ୍ସ ଛଣା ହେଉଥିଲା। ଆଉ ସେଇଟା ଦେଖିକି ମୋ ସହିତ ଲଗେଇଛି, ମାମା ସିଏ ଯେମିତି ଛାଣୁଥିଲା ଆଳୁ ଚିପ୍ସ, ମାନେ ଚିପ୍ସ ତ ନୁହେଁ ଲେଜ୍, ଆଉ ମୋ ପାଇଁ ସେଇଭଳିଆ ଛାଣିଦିଅ। ମୁଁ କହିଲି ହଉ ଛାଣିଦେବି, ଦେଖିବା ସବୁ ସରିଲେ ଲାଷ୍ଟକୁ ତା ପାଇଁ ଛାଣିଦେବା। ବାରମ୍ବାର ଆସି ମୋତେ କହୁଛି।
କରିଥିଲା, ରଖିଦେଇଛି, କାଟିକି ଖାଲି ଧୋଇଦେଇ ପାଣି ପକେଇଦେଲା, ଦେଇକି ପୋଛି ଦେଇକି ଚିପ୍ସ ଛାଣିଦେଲା। ତ ସେଇଗୁଡ଼ା ଯେଉଁ ଖରାବେଳେ ଦେଖି ମୋ ପାଇଁ ସେଇଗୁଡ଼ା ଚିପ୍ସ
ଚିପ୍ସ ହବ ନା? ସେ ଖାଲି ଖାଲି
ନା, ମୁଁ ବା ଏଇଆକୁ ଇଏ କରି ଚିପ୍ସ।
ଏଇଥରକ ଖରା ଦିନକୁ କରିବାକୁ ମତେ ଆଳୁ ଆଣିକି, ବଡ଼ ବଡ଼ ଆଳୁ ଆଣିକି ହେଇଗଲାଣି।
ନା, ତାକୁ ପୁଣି ଚପା ହେଇଯିବ ନା।
ଏଇଥରକ ଦେଖିବା, ଏଥରକ ଖରା ଦିନକୁ।
ପିଆଜିଟିକୁ ମୁଁ ଛାଣିଲା ପରେ ତାପରେ ତାକୁ ମୁଁ ଗ୍ଲାସ୍ରେ ଚାପିଦେବି, କାହିଁକିନା ଚାପିଦେଲେ ସେ ଚେକାଳିଆ ହେଇଯିବ। ହେଇଗଲେ ପିଆଜ ବି ତାପରେ ପୁଣି ଛାଣିଦେଲେ ତ ପିଆଜ ଟିକେ କୁଡ଼କୁଡ଼ିଆ ହେଇଯିବ ଆଉ ସେ ଭଲ ଭାବେ ଛାଣି ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗେ। ଆଉ ମୁଁ ସେମିତି ହିଁ ଛାଣେ। ଦେଖନ୍ତୁ, ସବୁ ଗ୍ଲାସ୍ରେ ଚାପିଦେଲି। ଚାପି ଦେଇକି ବର୍ତ୍ତମାନ ଏବେ ଛାଣିଦେବା। ଛାଣି ଦେଇକି ତାପରେ ମୁଁ ପିଆଜି ଛାଣିବି। ପିଆଜିଟା ଛାଣିବି। ପିଆଜି ବର୍ତ୍ତମାନ ମୁଁ ଏବେ ବାଇଗଣୀ ପାଇଁ ବେସନ ନେଲି। ବେସନରେ ପୁଣି ଟିକେ ଲୁଣ ହଳଦୀ ଗୋଳେଇ ଦେବି। ଲୁଣ ହଳଦୀ ଗୋଳେଇଲା ପରେ ପୁଣି ସେଥିରେ ପାଣି ଦେଇକି ଯେଉଁଟା ପିଆଜି ଛାଣିଲି ସେଇଟା ଟିକେ ପୁରା ବହଳିଆ ହେଇଥିଲା, ପୁରା ମାନେ ଖାଲି ଗୋଳେଇ ହେଇଗଲା ଭଳିଆ। ଆଉ ବାଇଗଣଟା ଯେଉଁ ଛାଣିବି ସେଇଟା ହେଉଛି ଯେମିତି ଟିକେ ମାନେ ବେଶୀ ପାଣିଆ ନୁହେଁ କି ବହଳିଆ ନୁହେଁ, ଟିକେ ମିଡ଼ିଲ୍ ଇଏରେ ରହିବ। ଆଉ ତାକୁ ଗୋଳେଇ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି ତା ଦେହରେ ବାଇଗଣୀ ପକାଇଦେବା। ବାଇଗଣ ପକାଇକି ଛାଣିବା। ଚାଲନ୍ତୁ।
ଟିକେ ଅପେକ୍ଷା କର। ଆଉ ତମ ପାଇଁ କ'ଣ କରିବି ତମେ?
ମୋ ପାଇଁ ଚିପ୍ସ କରିବ, ପୁଣି ରାଗ ଚିପ୍ସ।
ରାଗ ଚିପ୍ସ?
ହଁ।
ଲଙ୍କା ଖାଇବ?
ନା, ସେ ଗୁଣ୍ଡ ପକେଇବ।
ବର୍ତ୍ତମାନ ଦେଖିପାରୁଥିବେ, ପେଷ୍ଟଟା କେତେ ସୁନ୍ଦର ଭାବେ ହେଇଯାଇଛି। ବାପା, ବୋଉ, ମାମା ସମସ୍ତଙ୍କୁ ବର୍ତ୍ତମାନ ଖାଇବାକୁ ଦେଇଦେବା। ବାଇଗଣ ବି ହେଇଗଲାଣି, ଆଉ ଛାଣି ଦେଇକି ବାପା ବୋଉଙ୍କୁ ଦେଇଦେବା, ମାମାକୁ। ବାଇଗଣୀ ଛାଣିଲା ପରେ ଯେଉଁ ବଳକା ବେସନ ବଳିଥିଲା, ମୁଁ ସେଥିରେ ଗୋଟିଏ ଛୋଟ ଆଳୁ କାଟିଦେଲି, ଚୁନ ଚୁନକି କାଟି ଦେଇଛି। ଟିକେ ପକୋଡ଼ି ଛାଣିଦେବି। ଆଉ ପୁଅ ମୋତେ ଆଉ ଜମା ବି ରଖେଇ ଦେଉନି। ତାର ଆଳୁ ଚିପ୍ସ ନ କଲେ ସେ ମୋତେ ଜମା ବି ରଖେଇ ଦେବନି, ଆସି ଜଗିକି ବସିଲାଣି। ଶୀଘ୍ର ଶୀଘ୍ର କରିଦେବା ଚାଲନ୍ତୁ। ତା ପାଇଁ ଆଳୁ ମୁଁ ପୁରା କାଟି ଦେଇଛି, ସେ ଯେଉଁ ଚଞ୍ଛାରେ ପୁରା କାଟି ଦେଇଛି। ଆଉ ପ୍ୟାନ୍ରେ ମୁଁ ପାଣି ଆଉ ସେଥିରେ ଅଳ୍ପ ଲୁଣ ପକାଇକି ପାଣି ବସେଇଦେଲି ଇଣ୍ଡକ୍ସନ୍ରେ। ଆଉ ପାଣି ଟିକେ ଗରମ ହେଲା ପରେ ମୁଁ ସେଥିରେ ଆଳୁ ସବୁ ପକାଇଦେବି। ଆଉ ପକାଇ ଦେଲା ପରେ ସେ ପାଣିଟା ଟିକେ ଫୁଟିଲେ, ଆଳୁ ଟିକେ ଫୁଟିଗଲେ ପାଣି ସହ, ତାପରେ ମୁଁ ତାକୁ ଗୋଟେ ଚା ଛଣାରେ ଛାଣିଦେବା। ଆଉ ଚା ଛଣା ଛାଣିକି ମୁଁ ବର୍ତ୍ତମାନ ତାପରେ ଗୋଟେ ଟିସୁ ପେପର୍ ଆଣି ଟିସୁ ପେପର୍ ଉପରେ ସେ ଆଳୁ ଗୁଡ଼ା ସବୁ ଇଏ କରି ଶୁଖେଇ ଦେଲା ଭଳିଆ ଖେଳେଇ ଦେବା। ତାପରେ ପୁଣି ଟିସୁ ପେପର୍ରେ ପୋଛି ନେବା ଟିକେ। ଆଉ ପୋଛି ହେଇଗଲା ପରେ ଆମେ ତେଲରେ ଛାଣିବା ଷ୍ଟାର୍ଟ କରିଦେବା। ଆଉ ପୁରା ବନିଯିବ କୁରକୁରେ ଆଳୁ ଚିପ୍ସ। ଚାଲନ୍ତୁ କରିନେବା ଶୀଘ୍ର ଶୀଘ୍ର। ପୁରା ଚିପ୍ସ ପୁରା ଛାଣି ହେଇଗଲା। ମୁଁ ସେଥିରେ ଟିକେ ଚାଟ୍ ମସଲା ଗୋଳେଇ ଦେବି, କାହିଁକିନା ଖଟା ଖଟା ଟିକେ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ କରିଦେବା ଆଉ କରିନେଇକି ଖାଇବା। ପୁଅ ପୁରା ଆଳୁ ଚିପ୍ସ ଖାଇବା ପାଇଁ ପୁରା ପାଗଳ ହେଇ ଦେଖୁଥିବେ କେମିତି ଖାଉଛି। ଆଉ ମୁଁ କରେଇ ଦେଉନଥିଲା, ମାନେ ସବୁ ସଇଲା ନା ନାହିଁ, ମୋର କଲ ନା ନାହିଁ, ସଇଲା ନାହିଁ। ସେଥିପାଇଁ ତାର ଗୋଟେ ଆଳୁ କରିକି କାଟିକି କରିଦେଲି। ଆଉ ବାପା ହେରିକା ପାଇଁ ପିଆଜି, ବାଇଗଣୀ ଆଉ ଟିକେ ମଇଦା ବେସନ ବଳିଲା। ଆପଣ ତ ଆପଣଙ୍କୁ ଦେଖେଇଲି, ଆଳୁ ଛାଣିଦେଲି। ଆଉ ଆଳୁଟା ବି ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ ନା। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହ। ସେ ପର୍ଯ୍ୟନ୍ତ ରହୁଛି ମୁଁ, ବାଏ ଫ୍ରେଣ୍ଡସ୍। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Bye friends.